ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ବଣିଆ ପଞ୍ଚାୟତ ପାଣ୍ଡୁରୀ କୋଇଲି ଗାଁର। ଏ ବୃଦ୍ଧା ହେଉଛନ୍ତି ରାସ୍ତା କଡ଼ରେ ଥିବା ନୁଆଣିଆ ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ କାଟୁଥିବା 70 ବର୍ଷୀୟା ସୁଷମା ସାମଲ। ବୟସର ଅପରାହ୍ନରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ସୁଷମା। ସନ୍ଧ୍ୟା ହେଲେ ଆଖିକୁ ଭଲ ଭାବରେ ଦିଶୁନଥିବା ବେଳେ କଥା କହିଲା ବେଳେ ପାଟି ମଧ୍ୟ ଖନି ମାରି ନେଉଛି। ମାଗି ଆଣି ପେଟ ସିନା ପୁରି ଯାଉଛି, ହେଲେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ସୁଷମା।
ଭାଙ୍ଗି ଯାଇଛି, ତାଙ୍କର ତ କିଏ ସହାୟତା ନାହାନ୍ତି, ଏକୁଟିଆ ପଡ଼ିକି ରହିଛି। ଝିଅ ବାହା କରିଦେଇଛି। ବର୍ତ୍ତମାନ ସେ ପାଲ ଫାଲ ପକେଇକିରି ଚଳୁଛି, ଘର ଛପର ବି କରିପାରୁନି। ଚଳିବି କ'ଣ? ଆର୍ଥିକ ଅବସ୍ଥା ଯାହା ସରକାର ସହାୟତା ରାସନ ପାଣି ମିଳୁଛି, ଭଲ ମନ୍ଦ ଏଇ ଉପରେ ଚାଲିଛି।
ତାଙ୍କ ଘର ଏ ବାତ୍ୟାରେ ଭାଙ୍ଗିଗଲା। ବାତ୍ୟାରେ ଭାଙ୍ଗି ଯିବା ପରେ ସେ ଆମ ଯେଉଁ 5 କିଲୋ ଯେଉଁ ମିଳୁଛି ଚାଉଳ, ସେ ଚାଉଳ ସରିଗଲା ପରେ ସେ ଆମର ପଡ଼ା ପଡ଼ୋଶୀଙ୍କ ପାଖରୁ ସେ ମାଗି ଯାଚି ଚଳୁଛନ୍ତି ଏବଂ ଆମ ସରପଞ୍ଚ ତାଙ୍କୁ ବି କିଛି ସାହାଯ୍ୟ କରିଥିଲେ। ଆଉ ଆମେ ସରକାରଙ୍କ ପାଖରେ ସାହାଯ୍ୟ ଲୋଡ଼ୁଛୁ ଯେ ତାଙ୍କୁ ଖଣ୍ଡେ ଯେଉଁ ଘର ଦେବା ପାଇଁ।
ନିର୍ବାଚନ ଆସିଲେ ମାଳମାଳ ନେତା ଭୋଟ ପାଇଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରି ନିଜର ପତିଆରା ଜାହିର କରନ୍ତି, କିନ୍ତୁ ଭୋଟ ପୂର୍ବରୁ ଦେଇଥିବା କଥା ସତେ ଯେମିତି ପାଣିର ଗାର ହୋଇଯାଇଥାଏ। ରାସ୍ତା କଡ଼ରେ ରହୁଥିବା ଏହି ଝାଟିମାଟି ଘରେ ସୁଷମା ମାଉସୀଙ୍କୁ ଭୁଲିଯାଆନ୍ତି ନେତା। ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ହୋଇ 6 ବର୍ଷ ହେବ ଚାଲିଯିବା ପରେ ବେସାହାରା ହୋଇ ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ସୁଷମା ମାଉସୀ। ଏମିତି ଦୀନ ଦୁଃଖୀଙ୍କୁ ଗ୍ରାମରେ ଲୋକେ ସାହାଯ୍ୟ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ସେପଟେ ସରପଞ୍ଚ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଆଗାମୀ କାଳବୈଶାଖୀ ପ୍ରଭାବରୁ ବର୍ଷା ହେବା ସମ୍ଭାବନାକୁ ନେଇ ପାଲ ଓ କିଛି ଆର୍ଥିକ ରାଶି ଦେଇଥିବା ବେଳେ ବ୍ଲକ ପ୍ରଶାସନଙ୍କ ଜରିଆରେ ଯାହା ସାହାଯ୍ୟ ହେବ କରିବେ ବୋଲି କହିଛନ୍ତି ବିଡିଓ।
ନିଶ୍ଚିନ୍ତ ଭାବରେ ବହୁତ ଅସୁବିଧା ତାଙ୍କର, ତାଙ୍କ ଦେହ ବି ଭଲ ନାହିଁ। ଆଉ ସେ ତାଙ୍କର ଝିଅ ମ୍ୟାରେଜ୍ କରିଯାଇଛି ଏବଂ ଏକା ଏଇ ଆପଣ ଦେଖିପାରୁଥିବେ, ଆପଣଙ୍କ ପଛରେ ଯେଉଁ, ମୋ ପଛରେ ଯେଉଁ ଘର ଅଛି, ସେଇ ଘରେ ସେ ଏକା ରହୁଛନ୍ତି। ଏବଂ ବାତ୍ୟାରେ ସେ ବହୁତ ଅସୁବିଧା ଥିଲା। ଆମେ ପୁରା 4 ଦିନ କାଳ ତାଙ୍କୁ ବି ବାତ୍ୟାରେ ପୁରା ଖାଇବା ସକାଳେ, ଦ୍ୱିପହରେ ଏବଂ ରାତିରେ 3 ଟାଇମ୍ ପୁରା 4 ଦିନ କାଳ ଆମେ ତାଙ୍କୁ ବି ପୁରା ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆହେଇଥିଲା। ଏବଂ ତାପରେ ଆମେ ତ ପାଲ ପାଇଁ ଆର୍ଆଇଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ ଏବଂ ପାଲ ଦେଲେନି। ଏ ଲଗାଣ ବର୍ଷାରେ ବି ସେ ବହୁତ ଅସୁବିଧା ହେଇଛନ୍ତି। ସେଥିପାଇଁ ବି ମୋ ତରଫରୁ ମୁଁ ତାକୁ ଗୋଟେ ପାଲ ଆଣିକି ଦେଇଛି ଏବଂ ଆର୍ଆଇଙ୍କ ପାଖରେ କୁହାଯାଇଛି ଏବଂ ଆର୍ଆଇ ସେ କଥାରେ ଶୁଣୁନାହାନ୍ତି, କହୁଛନ୍ତି ସେଇଟା ଆଗରୁ ହେଇଥିଲା ବାତ୍ୟା, ଯେହେତୁ ଆମେ ଦେଇପାରିବୁ ନାହିଁ। ନିଶ୍ଚିତ ଭାବରେ ସେ ସେଇ କଥା ତ ମୁଁ ଆଗରୁ ଶୁଣି ଆସିଛି ଏବଂ ମୁଁ ସେଇଟାକୁ ଆଉ ଅନ୍ତ୍ୟୋଦୟ କଥା ତ ମୁଁ ଜାଣିନଥିଲି, ଆଉ ଆଜି ବି ଶୁଣିଲି ସେ 5 କେଜି ଚାଉଳ ପାଉଛନ୍ତି। ମୁଁ ଏଇଟାକୁ ଏମ୍ଆଇ ପାଖରେ ଯାଇକି ଆଉ ବିଡ଼ିଓଙ୍କ ସହିତ ଆଲୋଚନା କରିବି। ତାଙ୍କୁ ଅନ୍ତ୍ୟୋଦୟ ଚାଉଳ ଦେଲେ ଅବଶ୍ୟ ସେ 35 କେଜି ଚାଉଳ ପାଇଲେ ଅବଶ୍ୟ ମାସେ ସେ ଚଳିପାରିବେ। ଆଉ ଭତ୍ତା ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, 1000 ଟଙ୍କା ସେ ପାଇବେ। ଆଉ ଆବାସ ଯୋଜନା ବି ତାଙ୍କୁ ଆମେ ସାମିଲ କରିଛୁ, ଫଟୋ ଉଠେଇକି ଇଏ ଆବାସ ଯୋଜନାରେ ସାମିଲ କରୁଛୁ। ଆଉ ଯେତେ ସମ୍ଭବ ତାଙ୍କୁ ଆବାସ ଯୋଜନା ଯୋଗାଇ ଦେବା ପାଇଁ ମୁଁ ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବି।
ଇଏ ଥିଲା ପୋଖରୀ ଥିଲା, ଇଏକୁ ମାଟି ପକେଇକିନା ମୋ ସ୍ୱାମୀ କରିଥିଲା। ହେଇ ରାଇତେଲ ଟିକେ ନାହିଁ, ଏ ସାଥେ କ'ଣ କରିମି? କିଛି ନାହିଁ କରିବାକୁ। ଆଉ ଏ ମେଘ ପବନ ହେଉଛି, ଘର ଭାଙ୍ଗିଲା, ଛପର ହେଉନାହିଁ। ମୁଁ ଏବେ ଚାହୁଁଛି ଅନ୍ନପୂର୍ଣ୍ଣା ଚାଉଳ 35 କିଲୋ ପାଇମି, ଘର ଘରେ ପାଇମି, ଆଉ କିଛି ମୋର ଦରକାର ନାହିଁ।
ଏଇଟା ତ ଆମେ ଆପଣଙ୍କଠୁ ଏବେ ଏ ବିଷୟରେ ଖବର ପାଇଲୁ। ଆମେ ପିଓଙ୍କ ମାଧ୍ୟମରେ ଏନକ୍ୱାରି କରେଇବୁ ସେ କେଉଁ କଣ୍ଡିସନରେ ଅଛନ୍ତି। ତାଙ୍କର ଯେଉଁ ଚାଉଳ କଥା କହିଲେ, ଯଦି ସେ ନିରାଶ୍ରୟ ଥିବେ, ତାଙ୍କର ଘର ଫର ଆଗରୁ ପାଇନଥିବେ, ତାଙ୍କୁ କେମିତି ଅନ୍ତ୍ୟୋଦୟ ଗୃହ ଯୋଜନାର ଅନ୍ତର୍ଭୁକ୍ତ କରାଇବୁ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ତେବେ ଏବେ କେବଳ ଦେଖିବାର କଥା, ସ୍ୱଚ୍ଛତା କଥା କହି ବୁଲୁଥିବା ଲୋକଙ୍କ ସରକାର କି ନ୍ୟାୟ ଦେଉଛନ୍ତି। ରାଜକନିକାର ବିକାଶ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।